ରାମଲୀଳା ବେଳେ ଘଟିଲା ଅଘଟଣ। ପୁରୀରୁ ଆସିଛି ଏଭଳି ଗୋଟିଏ ଖବର। ଯେତେବେଳେ ରାମଲୀଳା ଚାଲିଥିଲା, ସେତେବେଳେ ରାମଙ୍କୁ ବାଣ ଏବଂ ଲକ୍ଷ୍ମଣ ଗୁରୁତର। ବର୍ତ୍ତମାନ ସମୟରେ ଖବର ଆସୁଛି, ଯେତେବେଳେ କି ରାମଲୀଳା ଚାଲିଥିଲା ସେତେବେଳେ କିଛି ଦୁର୍ବୃତ୍ତ ବାଣ ମାରିଥିଲେ, ଫଳରେ ବେଶଧାରୀ ଲକ୍ଷ୍ମଣ ଗୁରୁତର ହୋଇଥିଲେ। ଏଭଳି ଅଘଟଣ ଘଟିଛି ପୁରୀ ବଳିଆପଣ୍ଡା ଧୋବାଖାଇ ନୃସିଂହ ମନ୍ଦିର ନିକଟରେ। ଯାହା ସୂଚନା ରହିଛି, ବିଳମ୍ବିତ ରାତିରେ ରାମଲୀଳା ଚାଲିଥିବା ବେଳେ ରାମଚନ୍ଦ୍ର ବେଶରେ ଥିବା କୀର୍ତ୍ତନ ପ୍ରଧାନଙ୍କ ଉପରକୁ ଲକ୍ଷ୍ୟ କରି ବାଣ ଫୋପାଡ଼ିଥିଲେ ଦୁର୍ବୃତ୍ତ। କିନ୍ତୁ ଏହି ସମୟରେ ଲକ୍ଷ୍ମଣ ବେଶଧାରୀ ସୁକାନ୍ତ ପ୍ରଧାନ ଆଗକୁ ମାଡ଼ି ଆସିଥିଲେ, ଫଳରେ ବାଣଟି ସିଧା ସୁକାନ୍ତଙ୍କ ଡାହାଣ କହୁଣୀରେ ମାଡ଼ ହୋଇଥିଲା। ବିସ୍ଫୋରଣରେ ସୁକାନ୍ତଙ୍କ ସହ ରାମ ଓ ସୀତା ବେଶଧାରୀ କିଛି ଦୂରକୁ ଛିଟିକି ପଡ଼ିଥିଲେ। ଆଉ ବାଣ ମାଡ଼ରେ ସୁକାନ୍ତଙ୍କ କହୁଣୀ ଲହୁଲୁହାଣ ହୋଇପଡ଼ିଛି। ସୁକାନ୍ତଙ୍କର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସା ଚାଲିଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସେପଟେ ଆୟୋଜକ କମିଟିର ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରା ପଡ଼ିନାହାନ୍ତି। କୁହାଯାଉଛି, କେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟାଇଛି। ବାଣମାଡ଼ ପୂର୍ବରୁ ମଞ୍ଚ ଉପରକୁ ଦୁଇଥର ବିସ୍ଫୋରଣ ହୋଇଥିଲା, କିନ୍ତୁ କେହି ସେଥିପ୍ରତି ଧ୍ୟାନ ନ ଦେବାରୁ ଦୁର୍ବୃତ୍ତ ମଞ୍ଚ ଉପରକୁ ବାଣ ମାରିଥିବା ଅନୁମାନ କରାଯାଉଛି।
ବଳିଆପଣ୍ଡା ଧୋବାଖାଲ ଅଞ୍ଚଳରେ ବିନ୍ଦେଶ୍ୱରୀ ଗଣନାଟ୍ୟ ବୋଲି ଗୋଟେ ସାହାଣୀକେଳା ଅଞ୍ଚଳର ସୁକାନ୍ତ ପ୍ରଧାନ, ଯିଏକି ଲକ୍ଷ୍ମଣ ଅଭିନୟ କରୁଥିଲେ, ସେ ତାଙ୍କ ରାମଲୀଳା ଚାଲିଲା ବେଳେ ସେ ଧୋବାଖାଲର କିଛି ପିଲା ତାଙ୍କର ସେଠି ବାଣ ଫାଣ ଫୁଟାଉଥିଲେ। ଆଉ ସେ ବାଣ ରାମଲୀଳା ଚାଲିଲା ବେଳେ ଯେ ଲକ୍ଷ୍ମଣ ଭୂମିକାରେ ଯେ ଅଭିନୟ କରୁଥିଲେ ସୁକାନ୍ତ ପ୍ରଧାନ, ସେ ବାଣ ଇତ୍ୟାଦି ଫୁଟାଇବା ବେଳେ ତାଙ୍କର କିଛି ତାଙ୍କର ବାଣ ଆଘାତରେ ତାଙ୍କର ଡାହାଣ ପଟ ହାତରେ ଖଣ୍ଡିଆ ହେଇକିରି ରକ୍ତାକ୍ତ ଖଣ୍ଡିଆ ହେଇଥିଲା। ତେଣୁ ତାଙ୍କୁ ଯେଉଁ କମିଟିରେ ଯେଉଁମାନେ ଥିଲେ, ତା ତୁରନ୍ତ ତାଙ୍କୁ DHH ପୁରୀରେ ଆଡ଼ମିଟ୍ କରି ପରେ ତାକୁ ରେଫର କରିଛନ୍ତି ବେଟର ଟ୍ରିଟମେଣ୍ଟ ପାଇଁ। ସେ ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଏ ସଂକ୍ରାନ୍ତରେ କମିଟି ତରଫରୁ ଆଉ ସେ ଯେଉଁ ନାଟ୍ୟ ସଂସଦ ତରଫରୁ ଗୋଟେ FIR ଦିଆହେଇଛି ବଳିଆପଣ୍ଡା ଥାନାରେ। ସେଥିରେ କାହା ନାଁ ମେନସନ୍ ହେଇନି, ଅନନୋନ୍ ଆକ୍ୟୁଜ୍ ଏଗେନଷ୍ଟରେ କେସ୍ ହେଇଛି। ତେଣୁ ଆମେ ଇନଭେଷ୍ଟିଗେସନ୍ ତା ଉପରେ ଚାଲିଛି, ପ୍ରକୃତରେ କେଉଁମାନେ ବାଣ ଫୁଟାଉଥିଲେ କି ଆଉ କ'ଣ କାହାର ସେ ଯେଉଁ ନାଟ୍ୟ ସଂସଦର କିଛି କାହାର ବିରୋଧ ଥିଲା କି ସେ ଯେଉଁ ତାଙ୍କ ସାହିରେ କିଛି ବିରୋଧ କରୁଥିଲେ ସେ ପ୍ରୋଗ୍ରାମକୁ। ଏସବୁ ଅନୁସନ୍ଧାନ କଲା ପରେ ଯେଉଁମାନେ ଆକ୍ଚୁଆଲି କଲପ୍ରିଟ୍ ଥିବେ ବା ଯେଉଁମାନଙ୍କର ଆକ୍ଟିଭିଟିଜ୍ ଏମିତି ଯୋଗୁଁ ଏ ଘଟଣାଟି ହେଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।